ଆସ ସୂତ୍ର ପଦ୍ଧତିରେ ଲେଖାଥିବା ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା। ଏକ୍ସ ଯେପରିକି ଏକ୍ସ ଏଲିମେଣ୍ଟ ଏନ୍ ଓ 1 smaller than x smaller than 10। X ଏକ ଗଣନ ସଂଖ୍ୟା ଯେଉଁଗୁଡ଼ିକ 1ରୁ 10 ମଧ୍ୟରେ, ଅର୍ଥାତ୍ 1ରୁ 10 ମଧ୍ୟରେ ଥିବା ଗଣନ ସଂଖ୍ୟାମାନଙ୍କୁ ନେଇ ଏହି ସେଟ୍ଟି ଗଠିତ। ଏହାକୁ ତାଲିକା ପଦ୍ଧତିରେ ଲେଖିଲେ ହେବ 2, 3, 4, 5, 6, 7, 8, 9। 2n ଯେପରିକି ଏନ୍ ଏଲିମେଣ୍ଟ ଏନ୍ ଓ n smaller than or equal to 4। N ଏକ ଗଣନ ସଂଖ୍ୟା ଯାହା 1, 2, 3 ଓ 4। ଏଣୁ 2n ବିଶିଷ୍ଟ ଉପାଦାନ ଗୁଡ଼ିକ 2, 4, 6 ଓ 8 ହେବ। ଏଣୁ ତାଲିକା ପ୍ରଣାଳୀରେ ସେଟ୍ଟି ହେବ 2, 4, 6, 8। N as if n ଏକ ଯୁଗ୍ମ ମୌଳିକ ସଂଖ୍ୟା, ଉପାଦାନଟି ଯୁଗ୍ମ ମୌଳିକ ସଂଖ୍ୟା। ଆମେ ଜାଣିଛେ ଯୁଗ୍ମ ମୌଳିକ ସଂଖ୍ୟା ହେଉଛି କେବଳ 2। ଏଣୁ ତାଲିକା ପଦ୍ଧତିରେ ଆମେ ଏହିପରି ଲେଖିବା। ଏକ୍ସ ଯେପରିକି ଏକ୍ସ ଏକ ଯୁଗ୍ମ ସଂଖ୍ୟା, ଏକ୍ସ ଏଲିମେଣ୍ଟ ଏନ୍ ଓ ଏକ୍ସ ସ୍ମଲର ଦ୍ୟାନ୍ 10। ଉପାଦାନ ଗୁଡ଼ିକ 10 ଠାରୁ ସାନ ଏକ ଏକ ଯୁଗ୍ମ ଗଣନ ସଂଖ୍ୟା। ଏଣୁ ତାଲିକା ପଦ୍ଧତିରେ ଏହି ସେଟ୍ଟି ହେବ 2, 4, 6, 8। ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, -5 equal to or smaller than x smaller than 4। -5ରୁ 3 ପର୍ଯ୍ୟନ୍ତ ଥିବା ପୂର୍ଣ୍ଣ ସଂଖ୍ୟା ହିଁ ଏହି ସେଟ୍ର ଏକ ଏକ ଉପାଦାନ। ଏହି ସେଟ୍ର ତାଲିକା ପଦ୍ଧତିରେ ଲିଖିତ ସେଟ୍ଟି ହେବ -5, -4, -3, -2, -1, 0, 1, 2, 3। ଏକ୍ସ ଯେପରିକି ଏକ୍ସ ଏକ ସପ୍ତାହର ଗୋଟିଏ ଦିନ। ସପ୍ତାହର 7 ଦିନ ବା ବାରମାନଙ୍କୁ ନେଇ ଏହି ସେଟ୍ଟି ଗଠିତ। ଏହି ସେଟ୍ଟିକୁ ତାଲିକା ପଦ୍ଧତିରେ ଲେଖିଲେ ହେବ Sunday, Monday, Tuesday, Wednesday, Thursday, Friday, Saturday. X ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା, 2 smaller than x smaller than 3। 2 ଓ 3 ମଧ୍ୟରେ ଥିବା ଗଣନ ସଂଖ୍ୟାମାନଙ୍କୁ ନେଇ ଏହି ସେଟ୍ଟି ଗଠିତ। 2 ଓ 3 ମଧ୍ୟରେ କୌଣସି ଗଣନ ସଂଖ୍ୟା ନାହିଁ। ଏଣୁ ଏହା ଏକ ଶୂନ୍ୟ ସେଟ୍, କୌଣସି ଉପାଦାନ ନଥିବା ସେଟ୍। ତାଲିକା ପଦ୍ଧତିରେ ଆମେ ଏହି ସେଟ୍କୁ କର୍ଲି ବ୍ରାସେସ୍ ବା ଫାଇ ଆକାରରେ ଲେଖିବା। ଏକ୍ସ ଯେପରିକି x equal to 2n, x element n ଏବଂ 5 smaller than or equal to x smaller than or equal to 27। ଏଠାରେ ଏନ୍ ହେଉଛି ଏକ ଗଣନ ସଂଖ୍ୟା। ଉପାଦାନ ଗୁଡ଼ିକ 2 to the power n ଆକାରରେ 5ରୁ 27 ପର୍ଯ୍ୟନ୍ତ ରହିବ। ଏଣୁ ଉପାଦାନ ଗୁଡ଼ିକ ହେବ 8, 16। ତାଲିକା ପଦ୍ଧତିରେ ଲେଖିଲେ ସେଟ୍ଟି ହେବ 8, 16। ଆସ ତାଲିକା ପଦ୍ଧତିରେ ଲେଖାଥିବା ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବା। 1, 3, 5, 7, 9, 11। ଏହି ଉପାଦାନ ଗୁଡ଼ିକ ପ୍ରତ୍ୟେକ ହେଉଛନ୍ତି ଏକ ଏକ ମୌଳିକ ସଂଖ୍ୟା 1ରୁ 11 ପର୍ଯ୍ୟନ୍ତ। ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ଯେପରିକି ଏକ୍ସ ଏକ ମୌଳିକ ସଂଖ୍ୟା, 1 smaller than or equal to x equal to or smaller than 11। A, E, I, O, U ପ୍ରତ୍ୟେକ ହେଉଛନ୍ତି ଏକ ଏକ ଇରାଞ୍ଜି ଭାୱେଲ। ସୂତ୍ର ପଦ୍ଧତିରେ ହେବ ଏକ୍ସ ଯେପରିକି ଏକ୍ସ ଏକ ଇରାଞ୍ଜି ଭାୱେଲ ସ୍ୱରବର୍ଣ୍ଣ। -2, -1, 0, 1, 2 ଉପାଦାନ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ଏବଂ -2ରୁ 2 ପର୍ଯ୍ୟନ୍ତ। ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ଯେପରିକି x element Z, -2 smaller than or equal to x smaller than or equal to 2। 2, 3, 5, 7, 11, 13 ପ୍ରତ୍ୟେକ ଏକ ଏକ ମୌଳିକ ସଂଖ୍ୟା। ସୂତ୍ର ପଦ୍ଧତିରେ ହେବ ଏକ୍ସ ଯେପରିକି ଏକ୍ସ ଏକ ମୌଳିକ ସଂଖ୍ୟା, x element N, 1 smaller than x smaller than 14, 1ରୁ 14 ମଧ୍ୟରେ ଥିବା ମୌଳିକ ସଂଖ୍ୟା। 2, 4, 6, 8, 10 2ର ଗୁଣିତକମାନଙ୍କୁ ନେଇ ଗଠିତ ସେଟ୍ଟିକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ଯେପରିକି x equal to 2n, n element N, 2, 4, 6, 8, 10 and so on। ଏହାକୁ ମଧ୍ୟ ଆମେ ଲେଖିପାରିବା ଏକ୍ସ ଯେପରିକି ଏକ୍ସ ଏକ ଯୁଗ୍ମ ସଂଖ୍ୟା, x element N। 3, 6, 9, 12, 15। 3ର ଗୁଣିତକମାନଙ୍କୁ ନେଇ ଗଠିତ ତାଲିକା ସେଟ୍ଟିକୁ ସୂତ୍ର ପଦ୍ଧତିରେ ଆମେ ଲେଖିବା ଏକ୍ସ ଯେପରିକି x equal to 3n, 1 smaller than or equal to n smaller than 6। ଏନ୍ର ମାନ 1ରୁ 5 ପର୍ଯ୍ୟନ୍ତ। ଏନ୍ ସ୍ଥାନରେ 1 ନେଲେ 3, 2 ନେଲେ 6, 3 ନେଲେ 9, 4 ନେଲେ 12 ଓ 5 ନେଲେ 15 ହେବ। 5, 25, 125, 625। 5ର ଘାତରାଶି ଆକାରରେ ଲିଖିତ ସେଟ୍ର ସୂତ୍ର ପଦ୍ଧତିଟି ହେବ ଏକ୍ସ ଯେପରିକି x equal to 5 to the power n, 1 smaller than or equal to n smaller than or equal to 4। ଏନ୍ର ମାନ 1ରୁ 4 ପର୍ଯ୍ୟନ୍ତ। ଏନ୍ ସ୍ଥାନରେ 1 ବସାଇଲେ 5, 2 ବସାଇଲେ 25, 3 ବସାଇଲେ 125 ଏବଂ 4 ନେଲେ 625 ହେବ। A B C up to ଜେଡ୍ର ସୂତ୍ର ପଦ୍ଧତିଟି ହେବ ଏକ୍ସ ଯେପରିକି ଏକ୍ସ ଏକ ଇଂରାଜୀ ସ୍ମଲ୍ ଲେଟର 2 4 8 16 32। ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ଥିବା ଉପାଦାନର ତାଲିକା ପ୍ରଣାଳୀକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ଯେପରିକି x equal to 2 to the power n, 1 smaller than or equal to n smaller than or equal to 5। ଏନ୍ର ମାନ 1ରୁ 5 ପର୍ଯ୍ୟନ୍ତ। ଏନ୍ର ମାନ 1 ନେଲେ 2, 2 ନେଲେ 4, 3 ନେଲେ 8, 4 ନେଲେ 16 ଏବଂ 5 ନେଲେ 32 ହେବ। ଶବ୍ଦମାନଙ୍କରେ ଥିବା ଅକ୍ଷରମାନଙ୍କୁ ଉପାଦାନ ଭାବରେ ନେଇ ଆସ ସେଟ୍ ଗଠନ କରିବା। ମନେ ରଖ, ଇଂରାଜୀ ସ୍ମଲ୍ ଲେଟରକୁ ଉପାଦାନ ଭାବରେ ଲେଖାଯାଏ MATHEICS ARITHMEC PROGAME COMITE। ଏହିଭଳି ଇଂରାଜୀ ସ୍ମଲ୍ ଲେଟରକୁ ଉପାଦାନ ଭାବେ ନେଇ ସେଟ୍ ଗଠନ କରାଯାଏ। ଏ ସେଟ୍ଟି 1 2 3 4 5 6 ଓ ବି ସେଟ୍ଟି 2 4 6 8 ଉପାଦାନମାନଙ୍କୁ ନେଇ ଗଠିତ। ତେବେ ଏ ୟୁନିୟନ ବି ସେଟ୍ଟି ହେବ 1 2 3 4 5 6 8 ଓ ଏ ଇଣ୍ଟରସେକ୍ସନ ବି ସେଟ୍ଟି ହେବ 2 4 6, ଉଭୟ ସେଟ୍ରେ ଥିବା ସାଧାରଣ ଉପାଦାନ। ଯଦି ଏକ୍ସ ଯେପରିକି ଏକ୍ସ ଏଲିମେଣ୍ଟ ଏନ୍, ସମସ୍ତ ଉପାଦାନ ଗୁଡ଼ିକ ଏକ ଏକ ଗଣନ ସଂଖ୍ୟା ଏବଂ ଉପାଦାନ ଗୁଡ଼ିକ 2ରୁ 6 ପର୍ଯ୍ୟନ୍ତ, ତେବେ ଏ ସେଟ୍ଟି ହେବ 2 3 4 5 6। ବି ସେଟ୍ର ଉପାଦାନ ଗୁଡ଼ିକ 5ରୁ 10 ପର୍ଯ୍ୟନ୍ତ, ବି ସେଟ୍ଟି ହେବ 5 6 7 8 9 10। ଏ ୟୁନିୟନ ବି ସେଟ୍ଟି ହେବ 2 3 4 5 6 7 8 9 10। ଏ ଇଣ୍ଟରସେକ୍ସନ ବି ସେଟ୍ଟି ହେବ 5 6, ସାଧାରଣ ଉପାଦାନ। A equal to 1 2 3 4, B equal to 2 3 5 ଏବଂ C equal to 2 4 6। A union B ସେଟ୍ଟି ହେବ 1 2 3 4 5, ଉଭୟ ସେଟ୍ର ଉପାଦାନ। ଏ ଇଣ୍ଟରସେକ୍ସନ ସି ସେଟ୍ଟି ହେବ 2 4, ସାଧାରଣ ଉପାଦାନ। ବି ଇଣ୍ଟରସେକ୍ସନ ସି ସେଟ୍ଟି ହେବ 2, ସାଧାରଣ ଉପାଦାନ। ଏ ୟୁନିୟନ ସି ହେବ 1 2 3 4 6, ବି ୟୁନିୟନ ସି ହେବ 2 3 4 5 6। ଏ ଇଣ୍ଟରସେକ୍ସନ ବି ଉଭୟ ସେଟ୍ରେ ଥିବା ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍ 2 3। ଆସ ଭେନ୍ ଚିତ୍ରକୁ ଦେଖି ପ୍ରଶ୍ନଗୁଡ଼ିକର ଉତ୍ତର ବୁଝିବା। ଏ ସେଟ୍ଟି ହେବ 1 3 4 5 ଓ ବି ସେଟ୍ଟି ହେବ 2 4 5 6 7। ଏ ଇଣ୍ଟରସେକ୍ସନ ବି ସେଟ୍ଟି ତାଲିକା ପଦ୍ଧତିରେ ହେବ 4 5, ଉଭୟ ସେଟ୍ ଦ୍ୱୟର ସାଧାରଣ ଉପାଦାନ। ଏ ୟୁନିୟନ ବି ଉଭୟ ସେଟ୍ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍ 1 2 3 4 5 6 7। ଏ ମାଇନସ୍ ବି ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହିଁ, ସେହି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍ 1 3 ହେବ। ବି ମାଇନସ୍ ଏ ସେଟ୍ଟି ହେବ 2 6 7। ଏଠାରେ ଏ ଏକ ସୁପରସେଟ୍ ହୋଇଥିବା ବେଳେ ବି ଏକ ସବସେଟ୍। ଏ ସେଟ୍ଟି ହେବ 1 2 3 4 5 6 7, ବି ସେଟ୍ଟି ହେବ 3 4 5। ଏ ଇଣ୍ଟରସେକ୍ସନ ସେଟ୍ଟି 3 4 5 ହେବ, କାରଣ ଏହି ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛନ୍ତି। ଏ ୟୁନିୟନ ବି ହେବ 1 2 3 4 5 6 7, ଏ ସେଟ୍ର ଉପାଦାନ। ଏ ୟୁନିୟନ ଫାଇ ସେଟ୍ଟି ଏ ସେଟ୍ର ଉପାଦାନମାନଙ୍କୁ ନେଇ ଗଠିତ, ଏଣୁ ସେଟ୍ଟି ହେବ 1 2 3 4 5 6 7। ଏ ଇଣ୍ଟରସେକ୍ସନ ଫାଇ କୌଣସି ସାଧାରଣ ଉପାଦାନ ନଥିବା ସେଟ୍, ଏଣୁ ସେଟ୍ଟି ଫାଇ ସେଟ୍ ହେବ। ଆମେ ଏହାକୁ ଏହି ସିମ୍ବଲ ବା ଏହି ସିମ୍ବଲ ଦ୍ୱାରା ଲେଖିବା। ଏ ସେଟ୍ଟି ହେଉଛି A B C D, B ସେଟ୍ଟି ହେଉଛି C D E F। A minus B ହେବ ଏ ସେଟ୍ର କେଉଁ ଉପାଦାନ ବି ସେଟ୍ରେ ନାହିଁ, A B। B minus A ହେବ ବି ସେଟ୍ର କେଉଁ ଉପାଦାନ ଏ ସେଟ୍ରେ ନାହିଁ, E F। A minus B ସେଟ୍ଟି ହେଉଛି A B, B minus A ସେଟ୍ଟି ହେଉଛି ଇ ଏଫ୍। ଅତଏବ A minus B union B minus A ସେଟ୍ଟି ହେବ A B E F। A minus B intersection B minus A ସେଟ୍ଟି ହେବ ଫାଇ, କାରଣ ଏ ମାଇନସ୍ ବି ଏବଂ ବି ମାଇନସ୍ ଏ ସେଟ୍ ଦ୍ୱୟରେ କୌଣସି ସାଧାରଣ ଉପାଦାନ ନାହିଁ। That's all of today. Jay Bharat, Vande Utkal Janani. Description box ଲିଙ୍କର ସାହାଯ୍ୟ ନେଇ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Wish you all the best.